କବିତା ଏକ ନିରନ୍ତର ଦୌଡ଼ ପରେ। ପ୍ରତାରଣାର ବାରୁଦରେ ହୃଦୟର ଚଉଘର ଜଳିପୋଡ଼ି ପାଉଁଶରେ ପରିଣତ ହେଲା ପରେ। ପ୍ରତାରଣାର ବାରୁଦରେ ହୃଦୟର ଚଉଘର ଜଳିପୋଡ଼ି ପାଉଁଶରେ ପରିଣତ ହେଲା ପରେ। କାହିଁ ଆଜି ହାସ୍ୟାସ୍ପଦ କଥା ପରି ମନେହୁଏ କାହା ଅନୁନୟ ପ୍ରୀତି ନିବେଦନ। କାହିଁ ଆଜି ହାସ୍ୟାସ୍ପଦ କଥା ପରି ମନେହୁଏ କାହା ଅନୁନୟ ପ୍ରୀତି ନିବେଦନ। ଦିନ ଥିଲା ସଂଘର୍ଷ ହିଁ ମୋ ଜୀବନ ଥିଲା, ବେଶ ଭଲ ବି ଥିଲା। ଦିନ ଥିଲା ସଂଘର୍ଷ ହିଁ ମୋ ଜୀବନ ଥିଲା, ବେଶ ଭଲ ବି ଥିଲା। ରକ୍ଷଣଶୀଳତାର ରଜ୍ଜୁରେ ବାନ୍ଧି ହୋଇ ଛନ୍ଦି ହୋଇ ମୁକ୍ତ ବି ଥିଲି ଆଉ ଖୁସି ବି। ରକ୍ଷଣଶୀଳତାର ରଜ୍ଜୁରେ ବାନ୍ଧି ହୋଇ ଛନ୍ଦି ହୋଇ ମୁକ୍ତ ବି ଥିଲି ଆଉ ଖୁସି ବି। ହିଂସା, ଦ୍ୱେଷ, କାମ ଓ କ୍ରୋଧର ତିଳେ ମାତ୍ର ଦାଗ ନଥିଲା। ପିଲାଳିଆମିରେ ମୁଁ ମସଗୁଲ ହିଁ ଥିଲି। ହିଂସା, ଦ୍ୱେଷ, କାମ ଓ କ୍ରୋଧର ତିଳେ ମାତ୍ର ଦାଗ ନଥିଲା। ପିଲାଳିଆମିରେ ମୁଁ ମସଗୁଲ ହିଁ ଥିଲି। ଜିଉଁଥିଲି, ଗଢ଼ୁଥିଲି ନବୀନ ପୃଥିବୀ ମୋ ଦୃଷ୍ଟିକୋଣର ପରିଧିରେ। ଜିଉଁଥିଲି, ଗଢ଼ୁଥିଲି ନବୀନ ପୃଥିବୀ ମୋ ଦୃଷ୍ଟିକୋଣର ପରିଧିରେ। ଜିଉଁ ଜିଉଁ ବୋଧେ ଭାରି ଖୁସି ହୋଇଗଲି। ଜିଉଁ ଜିଉଁ ବୋଧେ ଭାରି ଖୁସି ହୋଇଗଲି। ନଜର ଲାଗିଗଲା ବୋଧହୁଏ ସେ ଖୁସି ଉପରେ କାହାର। ସେଇଠୁ ଲୁହରେ ଲେଖିଲି କବିତା, ଲହୁରେ ଆଙ୍କିଲି ଗପର ଚିତ୍ରପଟ, ଏକ ବେନାମୀ ଲେଖିକା ହୋଇ। ସେଇଠୁ ଲୁହରେ ଲେଖିଲି କବିତା, ଲହୁରେ ଆଙ୍କିଲି ଗପର ଚିତ୍ରପଟ, ଏକ ବେନାମୀ ଲେଖିକା ହୋଇ। ହଁ, ଏକ ବେନାମୀ ଲେଖିକା ହୋଇ। ଏଇମିତି ମରି ମରି ଶୂନ୍ୟତା ଆବରି ଜୀଇବାଟା ଅଭ୍ୟାସ କଲାବେଳେ, ଏଇମିତି ମରି ମରି ଶୂନ୍ୟତା ଆବରି ଜୀଇବାଟା ଅଭ୍ୟାସ କଲାବେଳେ ଭାଗ୍ୟ ବୋଧହୁଏ ଦୟା ଟିକେ କରିଦେଲା। ଫଗୁହୀନ ଏ ଜୀବନରେ କିଛି ରଙ୍ଗ ବରସେଇ ଦେଇଗଲା। ଭାଗ୍ୟ ବୋଧହୁଏ ଦୟା ଟିକେ କରିଦେଲା। ଫଗୁହୀନ ଏ ଜୀବନରେ କିଛି ରଙ୍ଗ ବରସେଇ ଦେଇଗଲା। ମୋ ପ୍ରିୟଜନଙ୍କ ଲକ୍ଷ୍ୟ ପରିପୂରଣ କରି। ହଁ, ମୋ ପ୍ରିୟଜନଙ୍କ ଲକ୍ଷ୍ୟ ପରିପୂରଣ କରି। ଦୌଡ଼ି ଚାଲିଲି ଅନବରତ ଜୀବନର ଦୋଛକିରେ। ଦୌଡ଼ି ଚାଲିଲି ଅନବରତ ଜୀବନର ଦୋଛକିରେ। ପୁଣି ପଡ଼ିଗଲି ମୁଖାପିନ୍ଧା ଭଦ୍ରଲୋକଙ୍କ ଆଦବ କାଇଦା ରୂପୀ ଛଳନାୟିତ ଚକ୍ରବ୍ୟୁହରେ। ପୁଣି ପଡ଼ିଗଲି ମୁଖାପିନ୍ଧା ଭଦ୍ରଲୋକଙ୍କ ଆଦବ କାଇଦା ରୂପୀ ଛଳନାୟିତ ଚକ୍ରବ୍ୟୁହରେ। ଜଳୁଥିଲି, ଜାଳୁଥିଲି ନିଜର ଜୁଇ ମୁଁ ସେଠି। ସ୍ୱପ୍ନେ କେବେ ସୁଦ୍ଧା ଭାବି ତ ନଥିଲି ଅଲୋଡ଼ା ଏକ ଚିଜଟିଏ କାହା ପାଇଁ ପୁଣି ହୋଇପାରେ ବି ଦରକାରୀ। ଜଳୁଥିଲି, ଜାଳୁଥିଲି ନିଜର ଜୁଇ ମୁଁ ସେଠି। ସ୍ୱପ୍ନେ କେବେ ସୁଦ୍ଧା ଭାବି ତ ନଥିଲି ଅଲୋଡ଼ା ଏକ ଚିଜଟିଏ କାହା ପାଇଁ ପୁଣି ହୋଇପାରେ ବି ଦରକାରୀ। ବାସ୍, ଭରିଗଲା ମୋ ଶୂନ୍ୟତାର ପୃଷ୍ଠା ସବୁ ଏକ ନିରନ୍ତର ଦୌଡ଼ ପରେ ତୁମକୁ ବନ୍ଧୁ ରୂପେ ପାଇ। ବାସ୍, ଭରିଗଲା ମୋ ଶୂନ୍ୟତାର ପୃଷ୍ଠା ସବୁ ଏକ ନିରନ୍ତର ଦୌଡ଼ ପରେ ତୁମକୁ ବନ୍ଧୁ ରୂପେ ପାଇ। ହଁ, ତୁମକୁ ବନ୍ଧୁ ରୂପେ ପାଇ। ଧନ୍ୟବାଦ।